ହ୍ୟାଲୋ, ହାଏ, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ଆଜିର ବ୍ଲଗ୍ ପୁରା କେତେ 1:30, 1:30ରୁ ଆରମ୍ଭ ହେଉଛି। ଆକ୍ଚୁଆଲି ମୋ ଦେହ ଭଲ ନାହିଁ କାଲିଠୁ, ମାନେ ଥଣ୍ଡା ପ୍ରବଳ ଜୋର ହେଇଯାଇଛି। ଆପଣ ମୋ କଥାବାର୍ତ୍ତାରୁ ଜାଣିପାରୁଥିବେ। ଇଚ୍ଛା ହେଉନି କିଛି କରିବାକୁ, କଥା କହିବାକୁ ତ ମାନେ କିଛି କରିବାକୁ ଭଲ ଲାଗୁନି। ଥଣ୍ଡା ହେଲେ ତ ଜାଣିଥିବେ କେମିତି ଚିଡ଼ଚିଡ଼ା ଚିଡ଼ଚିଡ଼ା ଲାଗେ। ତାପରେ ଆଜି ବି ଇଆଡ଼େ ଚୈତି ମାସର ସେକେଣ୍ଡ ମଙ୍ଗଳବାର ଅଛି, ଆଉ ଭଲ ବି ଲାଗୁନି। ସକାଳୁ ଏମିତି ଖାଲି ଯାହା ହାଲକା କାମ କରିଛି, ବାକି କାମ ସବୁ ନାନୀ କରିଛନ୍ତି। ତ ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ ଉପରେ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଯାହା ବି ବ୍ଲଗ୍ ଛାଡ଼ିବି ଆପଣମାନେ ବହୁତ ଶୀଘ୍ର ପାଇପାରିବେ ବା ଦେଖିପାରିବେ। ଆଉ ଭିଡ଼ିଓଟି ନିହାତି ଭାବରେ ଶେଷ ଯାଇ ଦେଖନ୍ତୁ, ଆଉ ଯଦି ଭଲ ଲାଗୁଛି ତ ନିଶ୍ଚିତ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଆଉ କେଉଁ ଟାଇପ୍ର ବ୍ଲଗ୍ ଚାହୁଁଛନ୍ତି ତ ନିଶ୍ଚିତ କମେଣ୍ଟରେ ଜଣାଇବେ। ତ ଚାଲନ୍ତୁ ଷ୍ଟାର୍ଟ କରି ଆଜିର ବ୍ଲଗ୍ ଭିଡ଼ିଓ 1:30ରୁ। ପାସବଇ ମେସୋରୁ ପ୍ୟାଣ୍ଟ ମଗା ହେଇଥିଲା ଆଇସାର, ପାଞ୍ଚଟା ପ୍ୟାଣ୍ଟ।
ଏଡେ ଏଡେ କଣ ରେ?
ଛଅଟା, ଗୋଟାଏ, ଦିଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା।
ହଉଛି କି?
କଲର ଗୁଡାକ ଭଲ ନାହିଁ।
ହବ ବୋଧେ।
ପ୍ୟାଣ୍ଟ ହବ।
ବଡ।
ବଡ ହବ, ବଡ ହେଲେ ଭଲ।
7ରୁ 8 ବର୍ଷ ମଗେଇଥିଲି ଆଉ।
7ରୁ 8।
ଛୋଟ ହେଲେ
ସେଇ ଗୋଟାଏ କଲରଟା ଇଏ ଅଛି। ଆଲୋ, ସେ ପ୍ୟାଣ୍ଟ ଦେଖୁଛି।
ଏଇ କଲରଟା ଭଲ ଲାଗୁଛି ହେଲା।
ଏଇ ମାନେ କଣ କହିଲୁ, ମତେ ଏଇ
ସେ ଗ୍ରୀନ କଲରଟା ମତେ ଏତେ
ଭଲ ଲାଗୁଛି।
ଏଇ ଦିଟା କଲର ଭଲ ଲାଗୁଛି।
ଏଇ ଦିଟା, ଏଇ ତିନିଟା, ଏଇ ତିନିଟା।
ଧଳାଟା ଟିକେ ଚଳିବ ତଥାପି।
ତ କିନ୍ତୁ ଏଇଟା ଗୋଟେ, ଏଇଟା ଟୋଟାଲ ଭଲ ଲାଗୁନି କଲର।
ମତେ ଗ୍ରୀନ କଲରଟା ଭଲ ଲାଗୁନି, ମତେ ଏଇଟା ଭଲ ଲାଗୁଛି।
ପିନ୍ଧିଲେ ଗଲା।
ବଢିଆ ପିନ୍ଧିଲେ ଦେଖିବା ହଉଛି କି ନାହିଁ ତତେ। ନେ, ମାପିଲୁ, ମାପି। ଗେଲୁନ ତ ଖରାବେଳେ ନିଜେ ଶୋଉନି ନା ଟିକେ ଶୁଆଇ ବି ଦଉନି। ଥଣ୍ଡା ମେଡ଼ିସିନ ଖାଇଛି, ନିଦ ଲାଗୁଛି, ହେଲେ ବି ଶୋଇପାରୁନି। ଗେଲୁନ ନାଟ କରୁଛି ବହେ। ଏବେ ବାନ୍ତି କଲା, ମୋତେ ଶାଢ଼ୀ ଚେଞ୍ଜ କରିବାକୁ ପଡ଼ିଲା। ମୋ ଆଖି ଦେଖିକି ବି ଜାଣିପାରୁଥିବେ, କଥା କହିବାକୁ ଇଚ୍ଛା ନାହିଁ, ମାନେ ବ୍ଲଗ୍। ହଁ।
କଣ ଖାଇବାକୁ ଦେ ସାର୍, ପଳେଇ ଆସିବି।
କ'ଣ ଖାଇବୁ? ବିସ୍କିଟ୍ ଖାଇଦେବୁ?
ବିସ୍କୁଟ ପାଣି କରିଦେଇଛୁ।
ବିସ୍କିଟ୍ ପାଣି ଦେଇଦେବି?
ହଁ।
ଓ ହଉ, ର ଦେଇଦେଉଛି। ତ ଗୁଡୁଲର ଏବେ ଟ୍ୟୁସନ୍ ସାର୍ ଆସିବେ, ତାକୁ ଟିକେ ଯାଉଛି ବିସ୍କିଟ୍ ପାଣି ଖାଇବାକୁ ଦେଇଦେବା। ଗେଲୁନୁ କାଇଁ? ଗେଲୁନୁ, ଗୁଡୁଲୁ, ଗେଲୁନୁ ହାତରୁ ଇୟର କଟ୍ଟା ନେଇଯା।
ମୁଁ ନେଲେ ସେ କାନ୍ଦିବ।
ଚୁଇଁ, ତୁ ଗୋଟେ ରାଇମ୍ସ ବୋଲିଲୁ, ବୋଲ।
Johnny, Johnny, Papa is
ବଡ଼ ପାଟିରେ ବୋଲ, ଶୁଭୁନି ବା। ବୋଲ, ଗେଲୁନୁ ଶୁଣିବ ବା, ନହେଲେ ଗେଲୁନୁ ତ ସାଙ୍ଗ ହବନି। ବଡ଼ ପାଟିରେ ବୋଲ। କ'ଣ? ଜନି ଜନି ବୋଲ।
Johnny, Johnny, Papa is no Papa tell me, no Papa open
ଆଉ ଟ୍ୱିଙ୍କଲ ଟ୍ୱିଙ୍କଲ। କ୍ୟାମେରା ଆଡ଼କୁ ମୁହଁ କରି ବୋଲ। ଆକୁ ଆସୁନି ଲୋ, ଏଇଟା ଗଧୁଣିଟା। ଏ ଦେଖେ, ଆରେ କୁନାକୁ ଡାକିଦେଲୁ, କୁନାକୁ ଡାକିଦେଲୁ। ଗେଲୁନ, ଟିକେ କୁନାକୁ ଡାକିଦେଲୁ, କୁନାକୁ ଟିକେ ଡାକିଦେଲୁ, ଟିକେ କୁନାକୁ ଡାକିଦେଲୁ, ଡାକିଦେଲୁ ଟିକେ କୁନାକୁ। ହାଇ ହାଇ। ହଁ, ଯାଉଛି। ହେ, ଆସିଲା ବେଳେ ରୋଷେଇ ଘରୁ ଗିନା ଚାମଚଟା ନେଇ ଆସିବୁ। ଆରେ କୁନାକୁ ଡାକିଲୁ, କୁନାକୁ ଡାକିଲୁ, କୁନାକୁ ଡାକିଲୁ। କୁନା, ଆଉ ଟିକେ ଡାକିଲୁ, କୁନାକୁ ଟିକେ ଡାକିଲୁ, କୁନାକୁ ଟିକେ ଡାକିଲୁ। ଏ କଣ ପାଟିରେ ପୁରେଇଲୁ? ବାହାର କର। ଦେଖିଲେ ଟିକେ ଆପଣ କେମିତି ସାଙ୍ଗେ ସାଙ୍ଗେ ଗୋଟେ କଣ ପାଇଲା, ପୁରେଇ ଦେଲା। ଗେଲୁନ ଏବେ ସବୁ ଛାଡ଼ିକି ଧୀରେ ଧୀରେ ଠିଆ ହେଲାଣି। ଗେଲୁନର ଆକ୍ଟିଭିଟିଜ୍, ଗୋଟେ ଆକ୍ଟିଭିଟିଜ୍ ଏବେ ଇମ୍ପ୍ରୁଭ୍ ହେଇଛି। ଛି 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 ଛି, ପାଟିରୁ କାଟି ଦେଇ କେମିତି କହୁଛି। ଛି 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 ଛି। ଆରେ ମାମାକୁ ଡାକିଲୁ, ମାମାକୁ ଡାକିଲୁ, ମାମାକୁ ଡାକିଲୁ, ମାମା, ମାମା, ମାମା। କିଏ ଆସିଥିଲା? ଭାଇକି ଡାକିଲୁ ଟିକେ, ଭାଇକି ଡାକିଲୁ। କୁନା ବଇଛୁ?
ଗେଲୁନୁ, ବଡ଼ ମାମା କୋଳରେ ବଇଛୁ, ଆଉ ଖେଳିବାକୁ ଯିବୁନି? ତତେ ନଉନାହାନ୍ତି ଖେଳିବାକୁ? ଏ ହେ, ନଉନାହାନ୍ତି। ଏ ହେ, ତାକୁ ନଉନାହାନ୍ତି। ଆଉ ଭୁସିଆକୁ ନଡ଼ା ଦବୁନି? ଆଁ, କେମିତି ସ୍ଥିର ହେଇ ବସି ଯାଇଛି କୁହ। ଏ ଆଜି ଆଇସାକୁ ଚୋର କରିବ ନା? ଆଜି ଚୋର କରିଦିଅ, ସେ ଖେଳିବନି, ଅଧାରୁ ପଳେଇ ଆସିବ। ଆଇସାକୁ ଚୋର କରିଦିଅ।
କ୍ରିମ୍ ମୁଁ ଟୋଟାଲି ଲଗାଏ, ମାନେ କଦର କୁଚିତ ଲଗାଏ। ଏଇନା ଦେଖୁ ସେ କ୍ରିମ୍ ପୁରା କଳା।
ସେ ଲଗାଏ, ସେ ବି ତା ମୁହଁ ସିଝିଲା ଭଳିଆ ଏବେ ଦେଖାଯାଉଛି। ଦେଖ, ମାର୍କିଂ କରିବ, ସେ କଣ ଏତେ କଳା? ଏବେ ମୁହଁ ସିଝିଲା ଭଳିଆ ଦେଖାଯାଉଛି।
ତୁ ସେ କ୍ରିମଟା ଲଗେଇଛୁ ନା? ସେ ବାୟୋଟିକର କ୍ରିମ୍ ଗୁଡ଼ିକ, ଏ ଯୋଉ ସିନ୍ଦୁର ଡବା ଯୋଉ କ୍ରିମଟା ଥିଲା, ତୁ ସେଟା ଲଗେଇଛୁ ନା? କୋଉ ସେ ଧଳା ଧଳା କ୍ରିମ୍ ଗୁଡା ମୁହଁରେ ଲଗଉଛୁ ନା? ତୁ ଲଗା, ସେମିତି ହଇରାଣ।
ଡାକିଲୁ, ମାକୁ ଡାକିଲୁ, ମାକୁ ଡାକିଲୁ, ମାକୁ ଡାକିଲୁ। ଡାକିବନି ମନୁଆ ଜମା। ଏ ନେ ମା, ନେ, ମାକୁ ଡାକିଲୁ, ମାକୁ ଡାକିଲୁ। ସେ ଛୁଆ ଖେଳୁଛନ୍ତି, ତା ମନ ଥୟ ହଉନି। ଆରେ ମାକୁ ଡାକେ, ବୁଲିବାକୁ ନେବେ। ମାକୁ ଡାକେ, କାଖେଇକି ବୁଲେଇବେ। ମା, ମାକୁ ଡାକିଦେଲୁ, ମାକୁ ଡାକିଦେଲୁ। ମା, ଆଉ ଟିକେ ମାକୁ ଡାକେ, ଆଉ ଟିକେ ମାକୁ ଡାକିଲୁ। ଏ ମା।
ନେ ନେ।
ଆଉ ଟିକେ ମାମାକୁ ଡାକିଲୁ, ମାମାକୁ ଡାକିଲୁ, ଆଉ ଟିକେ ମାମାକୁ ଡାକିଲୁ, ମାମାକୁ, ମାମାକୁ ଡାକିଲୁ। ନେଲେ ନାଇଁ, ପଳେଇଲେ। ହେ କି ଦୁଃଖ, ଛୁଆଟାକୁ କେହି ନଉନାହାନ୍ତି ଲୋ ଆଜି। ଆଉ ଟିକେ ଶାଶୁ ନାକ କରିଦେଲୁ, ଶାଶୁ ନାକ, ଶାଶୁ ନାକ ଟିକେ କରିଦେଲୁ। ଶାଶୁ ନାକ କରିଦେଲୁ ଟିକେ। ଏ ବୋପାଲୋ, ଗନ୍ଧେଇଲା।
ମୁଁ ଯାଉଛି, ମୁଁ ଯାଉଛି।
ସେ ବସିଗଲାଣି, ଏତେ ସମୟ ହେଲାଣି, ସେ ବୁଲିବ। ମା ସାଙ୍ଗେ ପଳେଇଲା, ତା ମନ ଖୁସି ହେଇଗଲା। କଣ ଆସିଲ ଚାଲିକି? କଣ ସିଆଡ଼େ ପଳଉଛ ଧୋଇ ହେବାକୁ? ହଉ ହଉ, ଧୋଇ ହେଇକି ଆସ। ହଁ, ଆମ ପୁଅ ମାନେ କାହିଁ ବଡ଼ ଲୋକ ହେବେ ମ।
ଆମ ଫଟୋ ଉଠେଇକି ତମ ପୁଅ ମାନେ ବଡ ଲୋକ, କିଏ ଦାଣ୍ଡରେ ଦୌଡ଼ିବ, କିଏ ଦାଣ୍ଡରେ କୁରୁଣ୍ଡିବ, ଆମର ଦେଖ ଫଟୋ ନ।
ଇଏ ତ ଛାଡ଼, ସେ ଆଉ କେଇ ଦିନ ପରେ ତାକୁ ଗୋଟେ ଗିନା ଦିଆହବ, ସେ ଦାଣ୍ଡରେ ବସିବ। ଦେଖ, ଏ ମାନୁ ନାହିଁ, କେତେ ଥର ଉଠେଇକି ଆଣିବୁ? ସେ ଯାହା ଅସନା ହବ, ସନ୍ଧ୍ୟା ବେଳକୁ ନେଇ ୱାଇପ୍ସ ରେ ପୋଛିବି, ଆଉ କଣ କରିବି? ସେ ମାନୁନି ଜମା, ତାକୁ କେତେ ଥର ଆଣିବି? ଆଉ କୁଆଡେ ନେଇକି ଯିବି କହୁନ? ଛାତ ଉପରେ ତ ଥୟ ହବନି। କୋଉଠି ହେଲା ଟିକେ ବସନ୍ତା, ଆଉ କେତେ ଘର ଭିତରେ ବସିବ?
ତାକୁ ତା କବାଟରେ ତା ଗୋଡ ଖଟେଇ ଦିଅ, ଏଇଠି ଖେଳିବ। ହାଇ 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 ହାଇ।
ଦେଖୁଛ, ସେ ମାନୁଛି? ଏଇ ଦେଖ, ସେ ଭଡିକି ପଳେଇବ। ଗେଲୁନି, ତୁ କାହିଁ ଏମିତି ଦୁଷ୍ଟ ହଉଛୁ? ଚାଲ ବାଲ୍ଟି। ତା ମୁଣ୍ଡ ସ୍ଥିର ଅଛି, ତା ମୁଣ୍ଡ ସ୍ଥିର ନା।
ଦେଖିଲ ମୋ ଝିଅ କଣ କରୁଛି?
ହଁ।
ଚାଲି ଚାଲିକା ଆଇଲା।
ଓହୋ, ତା ବୁଦ୍ଧି କାହାର ନାହିଁ। କାଲି ଜେଜୁ ହାତରୁ ବେଗ ନେଇଗଲା, ଜେଜୁ ପେଟେ ଖୁସି।
ହେଲା।
ହଁ।
କହୁଛି ତମ ଗୋଡ
ଆଉ ଯା, ଗଲ ଟିକେ ମୋଡ଼ି ଦବୁ ଯା, ତ ବଡ ବୋଉକୁ ମୋଡ଼ି ଦବୁ ଯା।
ଗୁରୁବାର।
ହଁ, କଥା କହି ଗୁରୁବାରୀ ସେ।
ଫୁଲ ପ୍ୟାଣ୍ଟଟା ପିନ୍ଧି ଆଣ୍ଠୁ ପୁରା କଣ ମାରିଛୁ ନା କଣ?
ଭାଇ ଆମର ବିଲରୁ ଆସିଲେଣି।
ଖାଲି ବରଫ ଘଷ।
ହୁଁ, ବଟିକା ନ ଖାଇଲେ ଦରଜ କମିବନି।
ପେନସିଲ ନେଇଯା, ଇଞ୍ଜେକ୍ସନ ନେଇଯା, ତାପରେ ବଟିକା ଖାଇବ।
ନା ମ, ଇଞ୍ଜେକ୍ସନ କାଇଁ ନେବେ? ଔଷଧ ଖାଇଦେଲେ କମିଯିବ।
ଖଟିଆ ପଡୁଛି ନା, ଗୋଡ ଗୋରୁ ଗାଈର ମୁତ ଫୁତ ଏଠି ଗୋରୁ ମୁତ।
ଏ ନଖଟା ମରିଯିବ ବୋଧେ।
ନଖଟା ମରିଯିବ।
ଏଉଠୁ ଏଗୁଡା ସହକାରେ ସବୁ ବିନ୍ଧୁଛି, ଏଗୁଡା ସବୁ।
ଖଟିଆ ପଡିଗଲା।
ଲାଟୁଲା।
ଖଟିଆ ପଡିଯାଇଛି।
ଡାଲି ଯୋଉ
ଖଟିଆଟା ତା ଗୋଡରେ
ଆଜି ଖଟିଆ ବଡ ଭାଉଜକୁ ଗେଲ କରିଦେଇଛି।
କପ କପ ଦିପହର ସାରା।
ଆଉ ସେ ନଖରେ ଅଛି କଣ ଟିକେ।
ଆମ ବିଲ ଭେଣ୍ଡି ଆଉ କଲରା।
ହାଲଚଲ କରିଦେଉଛି।
ତ ବନ୍ଧା ହବ, ଦୁଷ୍ଟ ହଉଛି, ଜମା କଥା ମାନୁନି। ଆଜି ଗେଲୁନୁ ବନ୍ଧା ହବ, ଆଜି ତ ବନ୍ଧା ହବ। କୁଆଡେ ଯାଉଛୁ? କୁଆଡେ ଯାଉଛୁ? କୁଆଡେ ଯାଉଛୁ? କୁଆଡେ? ଏଇଠି ଗୋଟେ ଲୁଗା ବନ୍ଧା ହେଇକି ରହିଲା, ତୁ ବନ୍ଧା ହବ। ହେଇଟା କରିବାକୁ ମୁଁ ଆଜି ତୁ ବନ୍ଧା ହବୁ, ମୁଣ୍ଡରେ ନେଇକି କଣ ପକେଇବୁ ଯେମିତି ଦାଣ୍ଡକୁ। କୁଆଡେ ଯାଉଛୁ? କୁଆଡେ? ବନ୍ଧା ନହେଲେ ଆଉ ତୋତେ ତ୍ରାହି ନାହିଁ। ଏଇଠି ବୋଲି କୋଉଠି, କୋଉଠି ବୋଲି ସେଠି, ସେଠି ବୋଲି ଯାଇ ଏଠି, ଏଇଠି ବନ୍ଧା ହବ। ଯିଏ ଯିବ ସମସ୍ତଙ୍କୁ ଦେଖିବ, ହାଲୋ ହାଏ ବାଏ କରିବ। ହଁ, ବା ବି ଯିବ ଏପଟେ, ସମସ୍ତେ ଯିବେ, ସମସ୍ତେ ଯିବେ। ତୁ ସମସ୍ତଙ୍କୁ ଏଇଠି
ତମେ ସମସ୍ତଙ୍କ ନାଁ କହିଲ, ବା ନା କଲଣି, ବା ଆଉ ବା ରହିଗଲା।
ଏ ମୁଁ କହିଲି ତ ହାଲୋ ହାଏ ବାଏ କରିବ, ସେ କହିଲା ବା, ମାନେ ବାଏ କରିବ ସେ। ଏପଟେ ଯିଏ ଯିବ ସମସ୍ତଙ୍କୁ ହାଲୋ ହାଏ ବାଏ। ହେଲା, ଯା, କୋଉ ଯାଏ ଯାଉଛୁ ଯା, ବେଶୀ ଯିବନି ବାଟ। ପୁଣି ଛାଞ୍ଚୁଣି ଧଇଲା, ପୁଣି ଛାଞ୍ଚୁଣି ଧଇଲା, ପୁଣି ଛାଞ୍ଚୁଣି ଧଇଲା। ଭଙ୍ଗ ବୁଲଉଛି, କୋଉଠି କଣ ଅଛି ସେଇଠି ଟାୟାର ପାଖରେ ନ ବାନ୍ଧିଲେ ଆଉ ତୋତେ। ଗେଲୁନୁ ଆଜି ପୁରା ଫାଇନାଲି ବନ୍ଧା ହେଇଯାଇଛି। ଗେଲୁନୁ, ସେଇଠି ଆଉ କୁଆଡ଼େ ଯାଇପାରିବୁନି, ସେଇଠି ତା କୁଆଡ଼େ ଯାଇପାରିବୁନି ଲୋ। ତମ ଭାଉଜର ଆଜି ଗୋଟେ ଗୋଡ଼ ଏଞ୍ଜର୍ଡ ହେଇଯାଇଛି, ତମେ ଖବର ପାଇନ? ପୁରା ଛୋଟି ହେଇଯାଇଛନ୍ତି, ଦେଖୁନ କେମିତି ଛୋଟେଇ ଛୋଟେଇ ଚାଲିଛନ୍ତି। ଭଲ ହେଇଗଲାଣି।
କହିଲନି ଗୋଟେ ଆମ୍ବୁଲାନ୍ସ ପଠେଇ
ଗୋଟେ ଆମ୍ବୁଲାନ୍ସ ନେଇକି ଆସିବା କଥା ତ, ଯାହା ବି ହେଲେ ଗୋଟାଏ ବୋଲି ଦିଅର, 9ଟା ନାହିଁ 6ଟା।
ନାଇଁ, କହିଲନି ଗୋଟେ ଆମ୍ବୁଲାନ୍ସ ପଠେଇ ଦେଇଥାନ୍ତି।
ଭାଉଜ କେମିତି ଛୋଟି ହେଲା ଜାଣିଛ?
କାହିଁକି?
ଜାଣିନ?
ନା।
ଏଇ ଶଳା ସାତ ଖଣ୍ଡ ରାମାୟଣ ସରିଲାଣି, ତମେ ସୀତା ମଣ୍ଡିରେ କେମିତି ଜାଣିନ?
ଗାଈ ନା।
ଏ ଭାଉଜ କହିବ କଣ କେମିତି ହେଲା, ଟିକେ ବର୍ଣ୍ଣନା କରି କହିଦେଲ।
ମତେ କହିଲେ କୁନାକୁ ଆସିଲା ଔଷଧ ନେଇକି ମୁଁ କହିବିନି, ମୋର ଆସିବନି।
ଯା।
ଭାଇ ବାଟେଇ ଦେଲେ।
ନାଇଁ, ମତେ କହିଲେ, ମୁଁ କହିଲି ଔଷଧ ଆଣି, ମାନେ କୁନାକୁ କହିବି ଔଷଧ ଆଣି, ମୋ ଡେରି ହବ। ମୁଁ ଥାଉ, ମୋ ଦରକାର ନାହିଁ। ଯାହା ଯେତେବେଳେ ଔଷଧ କଥା କହିବି କୁନାକୁ।
ନାଇଁ, ତମର କଣ ହେଲା ଟିକେ ଡିଟେଲ୍ସ ବର୍ଣ୍ଣନା କରି କୁହ, ତମ ଦିଅର ଶୁଣିବେ ଆଉ ଆମ ଭିଉଅର୍ସ ମାନେ ବି ଟିକେ ଶୁଣିବେ। ଆଉ ଭିଉଅର୍ସ ମାନେ ମତେ ଯେତିକି ନ ଭଲ ପାଆନ୍ତି, ତମକୁ ସେତିକି ଭଲ ପାଆନ୍ତି ସତରେ ହେଲା। ତମକୁ ଗେଲୁନୁକୁ ବେଶୀ ଭଲ ପାଆନ୍ତି। ନାଇଁ, ତମର କଣ ହେଲା ଟିକେ କହୁନ।
କାହିଁକି?
ନା, କେମିତି କଣ ହେଲା ଟିକେ ବର୍ଣ୍ଣନା କରି କୁହ, ଛୋଟି କେମିତି ହେଲ?
ମୋର କଣ ସେଟା ଖଟିଆଟା ଛେଚି ହେଇଗଲା।
ଖଟିଆଟା ଚେଚି ହେଇଗଲା। ଆରେ ଆରେ ଭୋକ କରୁଥିଲା, ଖାଇବା କଥା କହିଲେ, ମତେ ଭୋକ କଲାଣି, ମୁଁ ଯାଉଛି ଖାଇବି।
ଖାଇବି ନାଲି ଚାରେ ମତେ ଟିକେ ପକେଇ।
ଖାଇଲେ ନାହିଁ। ସେଇଠୁ ଗଲେ କଣ ମୁଣ୍ଡକୁ ଉଠିଲା, ଖଟିଆ ଗଲେ ପକେଇଲେ।
ଏଟା କିଏ ଖୋଲିକି ରଖିଛି?
ନାଇଁ, ସେଇଟା ସେମିତି ଅଛି। ଖଟିଆ ପକଉ ପକଉ ଗୋଡରେ ପଡିଗଲା ଖଟିଆ। ପୁଣି କାହାକୁ ଡାକି ନାହାନ୍ତି। ମୁଁ ସେଠି ଲାଇଟର ଏଥର ଖରାପ ହେଇଯାଇଛି।
ଲାଇଟର କୁଆଡେ ଯାଉଛି କି ଏଥର?
ହାଁ।
ନାଇଁ, ବା 4ଟା ବେଳେ।
ଭାଉଜ, ଗ୍ୟାସ୍ ଖୋଲ।
ଗ୍ୟାସ୍ ରେଗୁଲେଟର ବନ୍ଦ ହେଇଯାଇଥିବ। ଆଉ କାମ ଧନ୍ଦା ସରିଲାଣି ଆଉ। ଏଥର ଗ୍ୟାସ୍ ଲାଇଟରଟା ଖରାପ ହେଇଯାଇଛି, ଆଉ ଗୋଟେ ଆଣିବାକୁ ପଡିବ କି ଆଉ ହବନି ଆଉ।
4ଟା ବେଳେ ଲଗେଇଥିଲି, ଲାଗିଥିଲା।
ତାହେଲେ ଖରାରେ ଥୋଇଦେଲେ ଲାଗିବ।
ସେଟା ସଫା କରିଦେଲେ ହେଇଯିବ।
ଏଟା ପାଣିରେ ବୁଡେଇକି ତ ରଖୁଛ।
ଆଇଁଷ ଫାଇଁଷ ହେଲେ ମୁଁ ଟିକେ ଧୋଇଦେଲେ ଏଥର।
ସେଇଥିପାଇଁ ଏଇଥର ଯୋଉ ମଟନ ହେଇନଥିଲା, ଏ ନାଇଁ, ଏଇଥରକ ଯୋଉ ମଟନ ହେଇନଥିଲା, ଭାଉଜ ଭାଉଜ ତାକୁ ସାବୁନ ପକେଇ ଘଷି ଦେଇଛି।
ପାଣିରେ ବୁଡିକି ଥିଲା।
ମୁଁ ଗୋଟେ କଥା କହୁଛି ଶୁଣୁ।
ଶୁଣ, ତମେ
ଯେତେବେଳେ ମଟନ ଫଟନ ଖାଉଛ, ନିଜେ ଟିକେ ଗୋବର ପାଣି ଗାଧେଇ ପଡିବ।
ଶୁଣ, ତମେ ଯେତେବେଳେ ମାଛ ତରକାରୀ କଲ, ସବୁ ତା ଭିତରେ ତାୱା ଫାୱା ମୁଁ ସବୁ ସେଗୁଡାକ ମାଜିକି ଥୋଇଲି କହିଲି।
ଗଲା କାମ ସରିଲା। ଏଇ କେନା।
ଦେଖୁନ।
ହେଲା, ମୁଁ କହିଲି ତ, ମୁଁ ତାଙ୍କୁ କହିକି ପଠେଇଛି।
କେଇଟା ଆମର?
ତାପରେ ଦିଟା।
ଆଉ ମୁଁ ଗୋଟାଏ ଥିଲା, ମୁଁ ସେଠିକି ଥୋଇଥିଲି ସେ ଗୋଟାକ।
ମୁଁ ତାଙ୍କୁ କହିଛି, ମୁଁ କହିଲି ଯାହା ଯୋଉଠି ଥିବ ସବୁ କାଢିଦବ ହେଲା।
ନାଇଁ, ଇଏ ଶଳା କଣ କରୁଛି? ମୁଁ କହୁଛି ତମେ ଯୋଉ ଭାଉଜ ନୁହଁ, ଆଇଁଷ ହେଲେ ମାନେ ଯୋଉ ସୁତୁରି ଦେଖଉଛି, ତାକୁ ଗୋବର ପାଣି ଆଣି ଢାଳି ଦବ, ଗଲା କାମ ସାରିଲା। ଆଉ ପାରିବ ଯଦି ଗିଲାସ ଖଣ୍ଡେ ପିଆଇ ଦବ।
ଏଇଟା ବଢେଇ ଦଉନ, ଏଇଟା ବା କଣ କହିଲ?
ନାଇଁ, ବଢିଗଲେ ସେ ପାଣିଟା
ଏଇଟା ବା ଧୀରେ ଧୀରେ ଜଳୁଛି
ଆରେ ଗୋଡରେ ସେ ଛାଡ ସେ ପାଣି କଥା, ଗୋଡରେ ଖଟିଆ ପଡିଗଲାଣି, ଭାଉଜ କାହାକୁ ଡାକୁନି। ଏଇ ଦୁଆର ମୁହଁ ପାଖରେ ବସି ହଲୁଛି ହେଲା। ମୁଁ ସେଠି ବସିକି ମହୁ ପୁରଉଥିଲୁ ବୋଉଙ୍କର ମୋର। ମୁଁ କହିଲି ଏଇଠି ଭାଉଜ ପାଗଳ ହେଇଗଲା କଣ, ସେ ପିମ୍ପୁଡି ମୂଳରେ ବସି ହଲୁଛି କାହିଁକି ହେଲା। ସେଠୁ ମୁଁ ପଚାରିଲି କଣ ହେଲା ସେଠି, କାହିଁ ବସି ଏମିତି ହଉଛ? ସେଠୁ ଧୀରେ କିନା କହିଲେ ଗୋଡଟା ମୋର ମାଡ଼ ହେଇଗଲା ବା। ସେଠୁ ଆସି ଦେଖିଲା ବେଳକୁ ଏ ଦେଖା ନାହିଁ।
ମାନେ ମତେ କଷ୍ଟରେ ମୋର ଆଖି ଛଳ, ମୁଁ ନା ଡାକିବି, ଡାକିଲେ ଲୋକ କହିବେ ଏ ଜାଣି ଛୋଟ ଟିକେ।
ସେଠୁ ଆସିଲି, ଫ୍ରିଜରରୁ ବରଫ କାଢିକି ନେଲି, ତାଙ୍କ ଗୋଡରେ ଘଷିଲି।
ସୁଟିଂ କରିବାକୁ ଭଲ, ମାନେ କ୍ୟାମେରା ବାଲା କେହି ନଥିଲେ।
ନାଇଁ, ସୁଟିଂ ନାଇଁ, ମନେ ପଡିଥିଲା ସୁଟିଂ କରିବାକୁ, କିନ୍ତୁ ସେ ସମୟରେ ଗୋଡଟା ପେନ୍ ହଉଛି ନା, ସୁଟିଂ କରି
ପେନ୍ ହଉଛି, ଯେତେବେଳେ ପେନ୍ ହଉଥିବ ମୋଡିଦବ ଜୋର ଜୋର ମୋଡିଦବ।
ତମେ ଗୋଟେ ବଡ ଡକ୍ଟର।
ପେନ୍ ହଉଥିବ ଯେତେବେଳେ ମୋଡିଦବ।
2 ବର୍ଷ ହେଲାଣି ଶୋଇନି, କପ କପ ଏଇ ସନ୍ଧ୍ୟା।
ସେ ନଖଟା ତମର ମରିଗଲା, ଆଉ ଉଠିବନି। ସେ ମରିଗଲା।
ଆମେ ଯେମିତି ଥରେ କଣ ହେଲା ନା, ଭାଇ ଥରେ କଣ ହେଇଛି କହିଲେ, କରେଣ୍ଟ ସେ ଘରେ ଚିହ୍ନା କହିଛି, ତୁ ସୁଇଚଟା ମୁଁ କହିଲେ ମାରିବୁ, ତାର ମୋଡୁଛି। ସିଏ ଗଲା ତାଠୁ ସୁଇଚ ମାରିଦେଲା। ଇଏ ସାଡୁ ପୁରା ରାଗି କରେଣ୍ଟ ଗୋଟେ ଦାଗୁନା ଖାଇଲା ଆଡୁ ଗଲା, ଆଉ କଥାବାର୍ତ୍ତା ନାହିଁ, ଠୋକରେ ଦେଲା। ସିଏ ତଳେ ପଡିକି ଓ ଏମିତି ହେଲା। ଇଏ କଣ କଲା, ବୁଦ୍ଧିଟା ଆଉ କିଛି ନ କହିଲା, ଗୋଟେ ଆମର ଯୋଉ କଂସା ନାଳ ନାହିଁ ଗୋଡରେ ଦେଲା, ଢାଳି ଦେଲା ଗପ କିନା ତା ମୁହଁରେ। ସାଙ୍ଗେ ସାଙ୍ଗେ ହୋସ ହେଇଗଲା।
ଆଙ୍କର ମୂର୍ଖ, ସେମାନେ ଗାଈ ବିରିୟାନୀ ମାରିଦେଲେ ଗାଈ ମୁହଁକୁ ଗୋଟେ। ଗାଈ ଯେମିତି ପଡିଗଲା, ବୋଲ ବୋଲ ଡାକ ଚାଲିଲେ। ମୁଁ ଭାବିଲି ବୋଧେ ଗାଈର କଣ ହେଇଗଲା। ସେଠୁ ତାକୁ ପାଣି ଫାଣି କୁଟା ଫୁଟା
ସେ ଗାଈ ବାହାରି ନରମା ଗାଈ ଯେ।
ତାର କଣ କୋଉଠି ଗୋଟେ ଇଏରେ ପିଟି ଛଟ ହେଇଗଲା।
ହଁ, ସେମିତି ନା ମାନେ ତତେ କିଏ ପିଟି ଦବ?
ପିଟି ଦେଲେ ଯେମିତି ଡାକ ଚାଲିଲେ ବୋଉକୁ।
ନାଇଁ, ଭାଇ ରାଗିଗଲେ ବେଳେ ଗାଈ
ଗାଈ କଣ ତାଙ୍କର କଣ ପାଟି ଫିଟୁଛି?
ଭାଇ ରାଗି
ତାଙ୍କର ପାଟି ଫିଟୁଛି? ତାଙ୍କର ଯଦି ଏମିତି ଇଏ କରେ ତାହେଲେ ରଖିବ କାହିଁକି? ଧୈର୍ଯ୍ୟ ନାହିଁ ତାହେଲେ ଜିନିଷ ରଖିବ କାହିଁକି? ଗାଈ ଯଦି ନ ପିଲା ତାକୁ ସେକିବ, ମାରିବ, ମାରିଲେ କଣ ହବ? ଓ ସେ ସାଙ୍ଗେ ସାଙ୍ଗେ ବୋଲ ମାନିବ। ସେ ସେମିତିଆ ଗାଈ ବୋଲି ସେ ଆସୁଛି, ତା ଗାଡି ସାଉଣ୍ଡ ଶୁଣି ସେ ବୋବଉଛି।
ହଁ, ଗାଡି
ତାପରେ ବି ସେ ତାକୁ ବାଡଉଛି ସେ।
ନା, ସେଇଦିନ ଫାଷ୍ଟ ଥର ତାକୁ ଗୋଟେ ପାହାର କରି ଖାଏ। ସେ ଖାଲି କହୁଛି ମାନେ ମୋଟା ମୋଟା ବଢିଆ 15 ଦିନ ଯାକ ଗୋଟାଏ ଚୋକଡ଼ 1200 ଟଙ୍କା ଚୋକଡ଼ 15 ଦିନ ଖାଇବ।
ମାନେ ମୋଟା ମୋଟା ବଳିଆ ବଳିଆ ଖାଇବ।
ଜମା ସେ ପାଣି ଖାଇବନି।
ସେ ସେ ଜାଣିଛୁ ତ, ଜମ ପାଖରୁ ପୁରା ଫେରିଛି।
ତାପରେ କଣ କହିଲ, ସିଏ କଣ କହିଲା, ଭାତ ଫାତ କିଛି
ବିକ୍ରି ହେଇଯାଇଥାନ୍ତା।
ନା ନା, ସେ ମୃତ୍ୟୁ ପାଖରୁ ଫେରିଛି ନା, ତେଣୁକରି ସେ ଯେହେତୁ ଗାଈ ହେଲେ ବି ସେ ସବୁ ଜାଣିପାରୁଛନ୍ତି ନା।
ସେ କଣ କହିଲୁ, ସେ ଭାତ ଫାତ ଖାଉନି କୌଣସି, ଭାତ, ପରିବା ଚୋପା, ଲଡୁ, କେବଳ ଚୋକଡ଼, ଆଉ କିଛି।
ସେଟା ହେଲା।
ସେ ଗାଈଟା ହେଲେ ସବୁ ଖାଇତେ, ସେ କିଛି ଖାଉନି କେବଳ ନା।
ଲଡୁ ଖାଉଛି ତମ ଗାଈ? ଇଲୋ ବୋପା ମାଲୋ।
କିଛି ଖାଉଛି କଣ ଏ ଗାଈଟା? ଗାଈଟା କୌଣସି ଖାଦ୍ୟ
ଆମର ଏଇଠି ଲଡୁ ଥୁଆ ହେଇଛି, ଦେଖୁନ କେତେ ଲଡୁ ଥୁଆ ହେଇଛି, କିଏ ଖାଇବ? ଏଇଠି ଗାଈ ଥିଲେ ହେଲେ ଗାଈ ଖାଇଥାନ୍ତା, ମଣିଷ ତ ଖାଇବେନି ଲଡୁ କେହି, ଡାଇବେଟିସ୍। ତମେ ଅନା ହଉନି ଆଉ ଉଣ୍ଡିକି।
ଏଇଟା ମୁଁ 2 ଦିନ ତାକୁ ଥୋଇ ଦେଇଛି, ବୋଉ ତାକୁ
ବୋଉ ଟାନା ଆଣିକି ଦେଇଦଉନି।
ଗୋଟେ କାମ କର, ପଳଉନ।
କୋଉ ଗାଈ ଖାଇବ?
ଦିଟାକ ମିଠା ଲାଗିବ, ଖାଇବେ ନା ଲଡୁ ଖାଇବେନି ଏଇଟା ପୁଣି
ନା, ଆମ ଗାଈ କଣ ଖାଉଛି? ସେ ଯୋଉ ଭୁସିଆ ଖାଇବ, ଓଟ ଖାଇବ। ଓଟ ଖାଉଛି ଲଡୁ।
ଏବେକା ରୁଟିନ୍ ସଜାଡ଼ିକି ରଖିଦେବି, କାଲିଠୁ ତ ସେ ଯିବ, ତାର ନୂଆ ସେକ୍ସନ୍ ଷ୍ଟାର୍ଟ ହବ। ଆଉ ତାର ସ୍କୁଲ ଡ୍ରେସ୍ ବି ଯିଏ ନେଇ ଯାହାକୁ ଦିଆଯାଇଥିଲା ବନେଇବା ପାଇଁ, ସେ ବି ବନେଇକି ଦେଇ ଦେଇଛନ୍ତି। ଏବେ ତା ରୁଟିନ୍ ସବୁ ସଜାଡ଼ିକି ରଖିଦେବା। ସକାଳୁ ଉଠିଲେ ବହୁତ ସାରା କାମ ଅଛି, ତାକୁ ମାନେ ଖାଇକି ଯିବ, ତା ପାଇଁ ଟିଫିନ୍ କିଛି ବନେଇବାକୁ ପଡ଼ିବ। ତ ଗୋଟେ ପୁଣି ନୂଆ କାମ ଲାଗିଗଲା। ଏମିତି ସକାଳୁ କ'ଣ ଟେନସନ୍, ଗୋଟେ ଟେନସନ୍ ଥିଲା ଗେଲୁନକୁ ନେଇ, ଏବେ ତାକୁ ବି ନେଇକି ଟେନସନ୍ ଷ୍ଟାର୍ଟ ହେଇଗଲା, କ'ଣ ଖାଇବ, ନେଇକି ଯିବ ଟିଫିନ୍। ତ ତାଙ୍କର ରୁଟିନ୍ ବି ଅଛି, ମାନେ ରୁଟିନ୍ ଅନୁସାରେ ଟିଫିନ୍ ନେବାକୁ ପଡ଼େ। ତ କାଲି ତାଙ୍କର କ'ଣ ରୁଟିନ୍ ଅଛି, ଫୋନ୍ଟା ଦେଖିଲେ କହିବି। ଗୁଡୁଲୁ, ତୁ ଫୋନ୍ଟା ଚାର୍ଜରେ ବସୁନୁ, ଏଇଟା ପୁରା ସୁଇଚ୍ ଅଫ୍ ହେଇଯାଇଛି। ଏଇଟା ପୁରା ସୁଇଚ୍ ଅଫ୍ ହେଇଗଲାଣି, ଫୋନ୍ଟା ପୁରା ସୁଇଚ୍ ଅଫ୍, ଆକୁ ଚାର୍ଜରେ ବସା।
ଚାର୍ଜର କୋଉଠି?
କାଲି କ'ଣ ୱେନେସଡେ, କାଲି କ'ଣ ଅଛି ରୁଟିନ୍ ଟିଫିନରେ ଦେଖିବାକୁ ପଡ଼ିବ। ତ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି, ପୁଣି ଦେଖା ହବ ନେକ୍ସଟ ନୂଆ ବ୍ଲଗ୍ରେ। ତ bye bye, love you, good night all.